ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଆଜି ଏମ୍ସରେ ପଶିଛି ସିବିଆଇ ଏବଂ ଅଭିଯୋଗ ରହିଛି କି ଯୋଉ ନିଯୁକ୍ତି ସ୍କାମ ହେଇଥିଲା, ସେ ସ୍କାମରେ ଅନେକ କିଛି ଏପଟ ସେପଟ ରହିଛି, ଯାହାକୁ ଖୋଜିବାକୁ ଚେଷ୍ଟା କରୁଛି ସିବିଆଇ। କଣ ତଥ୍ୟ ସବୁ ମିଳୁଛି କି ସିବିଆଇ କାହାକୁ ପଚରାଉଚରା କରିଛି? ସେମିତି କିଛି ଡକୁମେଣ୍ଟ ସିବିଆଇ ହାତରେ ଲାଗୁଛି କି ଏ ସ୍କାମ ନେଇ?
ଦେଖନ୍ତୁ, ଏମ୍ସରେ ଯୋଉ ନିଯୁକ୍ତି ଥିଲା, ନିଯୁକ୍ତି ଭିତରେ କେମିତି ଘୋଟାଲା ହେଇଛି ଏବଂ ଏମ୍ସର କେତେ ଲୋକଙ୍କର ଆ ଭିତରେ ସମ୍ପୃକ୍ତି ରହିଛି, ସେ ନେଇକି ସକାଳ ସମୟରୁ ଝାଳବୁହା ଜେରା ଚାଲିଛି। ବହୁତ ଗୁଡ଼ିଏ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଜଣାଇବା ପାଇଁ ଚାହିଁବି ଆପଣଙ୍କୁ ଯେ ବର୍ତ୍ତମାନ ସୁଦ୍ଧା ଏମ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ସିବିଆଇ ସୂତ୍ରରୁ ଯେଉଁ ସବୁ ଖବର ମିଳିଛି ତାହା ଆପଣଙ୍କ ହୋସ୍ ମଧ୍ୟ ଉଡ଼େଇଦେବ। 1 ଜୁଲାଇ 2023ରେ 700 ପୋଷ୍ଟ ପାଇଁକି ନିଯୁକ୍ତି ବାହାରିଥିଲା। କିନ୍ତୁ ୟାର ଭିତରେ କଣ ହୁଏ ନା, କିଛି ଠିକା ସଂସ୍ଥା ମଧ୍ୟ ପୂର୍ବରୁ ନିଜ କିଛି ଏମ୍ପ୍ଲୟ ଏଠି ଦିଅନ୍ତି, ଯୋଉଟାକି ହଉଛି ଯେ ଯାହାର ମାଷ୍ଟର ମାଇଣ୍ଡ ହଉଛି ଶ୍ରୁତି ସାଗର କର, ଯେଉଁ ବ୍ୟକ୍ତି ଆଉଟସୋର୍ସିଂ ଏଜେନ୍ସିର ମ୍ୟାନେଜର ଏବଂ ଯିଏ ବିଆଇଏସ୍ ସଂସ୍ଥା କରିକି ଏମ୍ସକୁ ଲୋକ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଏ ଠିକା ସଂସ୍ଥା ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ, କେବଳ ସିଧାସଳଖ ଏମ୍ସରେ ହିଁ ରେଡ୍ ହଉଛି ଏବଂ ଏମ୍ସ ଉପରେ ସିବିଆଇ ଏଥିପାଇଁ ରେଡ୍ କରୁଛି, ଏ ଯୋଉ ଠିକା ସଂସ୍ଥାର ଯିଏ ମୁଖ୍ୟ ଥିଲେ ବା ମ୍ୟାନେଜର ଥିଲେ ଶ୍ରୁତି ସାଗର କର, ସେ କେମିତି ଚଞ୍ଚକତା କରିଛନ୍ତି ଏବଂ ସିବିଆଇ କେଉଁ ସବୁ ଡକୁମେଣ୍ଟ ଖୋଜୁଛି। ଯଦି ଦେଖିବା, ତାଙ୍କର ଯିଏ ପତ୍ନୀ ରହିଛନ୍ତି ରାଜଶ୍ରୀ ପଣ୍ଡା, ରାଜଶ୍ରୀ ପଣ୍ଡାଙ୍କୁ ସାନିଟାରୀ ଇନ୍ସପେକ୍ଟର ଗ୍ରେଡ 2ରେ ଏଠାରେ ଏମ୍ପ୍ଲୟମେଣ୍ଟ ଦିଆଯାଇଥିଲା ବା ଏଠାରେ ନିଯୁକ୍ତି ଦିଆଯାଇଥିଲା। ପ୍ରଥମେ ସେ ଥିଲେ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ପରବର୍ତ୍ତୀ ସମୟରେ ସେ ପରମାନେଣ୍ଟ ହେଇଗଲେ, ରେଗୁଲାର ହେଇଗଲେ। କେମିତି ହେଲେ ତାକୁ ନେଇକି ଖୋଲତାଡ଼ କରାଗଲା। ତାପରେ ଦେଖିବା, ଯିଏ ଶ୍ରୁତି ସାଗର କରଙ୍କର ଭାଇ ରହିଛନ୍ତି ସାଇ ସାଗର କର, ଯିଏକି ମେଡିକାଲ ରେକର୍ଡ ଟେକ୍ନିସିଆନ ଭାବରେ ଏଠି କାମ କରୁଛନ୍ତି, ସିଏ ଏଠି କେମିତି ରିକ୍ରୁଟମେଣ୍ଟ ହେଲେ ବା ତାଙ୍କୁ ଏଠି ନିଯୁକ୍ତି କିଏ ଦେଲା? ତୃତୀୟରେ ତାଙ୍କର ଯିଏ କଜିନ ବ୍ରଦର ରହିଛନ୍ତି ସମ୍ବିତ ମିଶ୍ର, ସେ ମଧ୍ୟ ଏଠି ମେଡିକାଲ ରିକ୍ରୁଟମେଣ୍ଟ ଟେକ୍ନିସିଆନ ଭାବରେ କାମ କରୁଛନ୍ତି ଏବଂ ସମ୍ବିତଙ୍କର ଭାଇ ସଂଗ୍ରାମ ମିଶ୍ର ଯିଏକି ଏଠି ସାନିଟାରୀ ଇନ୍ସପେକ୍ଟର ହିସାବରେ କାମ କରୁଛନ୍ତି। ଏଇ ଯୋଉ 5 ଜଣଙ୍କର ଯୋଉ ବଡ ଘୋଟାଲା ରହିଛି, ଏ ଘୋଟାଲା କେମିତି ହେଇଥିଲା? ଯେତେବେଳେ କୌଣସି ଏମ୍ସରେ କୌଣସି ପୋଷ୍ଟ ବାହାରିବ, ନିଯୁକ୍ତି ବାହାରିବ, ତାହା ଅଲ୍ ଇଣ୍ଡିଆ ବେସିସରେ ବାହାରେ। ତାକୁ ନେଇକି ଦେଖିବା ସ୍କିଲ୍ ଟେଷ୍ଟ କରାଯାଏ, ମେରିଟ ଟେଷ୍ଟ କରାଯାଏ ଏବଂ ତାପରେ ଆପଏଣ୍ଟମେଣ୍ଟ ଲେଟର ମିଳେ ଏବଂ ତା ପରବର୍ତ୍ତୀ ସମୟରେ ରେଗୁଲାର କରାଯାଏ। ତେବେ ଯେତେବେଳେ ଏସବୁ ଜିନିଷ କରାଯାଏ, ସେତେବେଳେ ଏମ୍ସର ଗୋଟେ ରିକ୍ରୁଟମେଣ୍ଟ କମିଟି ବସେ। ରିକ୍ରୁଟମେଣ୍ଟ କମିଟିରେ କୋଉ କୋଉମାନେ ଏଠି ଥିଲେ, ସେ ରିକ୍ରୁଟମେଣ୍ଟ କମିଟିରେ ଥିବା ଯୋଉ ତୃତୀୟ ମହଲାରେ ଯୋଉମାନେ ବସିଛନ୍ତି, ସେଇ ଜାଗାରେ ସେମାନଙ୍କୁ ଏବେ ତଦନ୍ତ ଘେରକୁ ଅଣାଯାଉଛି। ୟାଠୁ ବଡ ଜିନିଷ ହଉଛି, ଯେଉଁ 5 ଜଣଙ୍କ କଥା ସାମ୍ନାକୁ ଆସୁଛି ଯେ ଯୋଉମାନେ ରେକର୍ଡ କ୍ଲର୍କ ହିସାବରେ କାମ କରୁଛନ୍ତି ବା ସାନିଟାରୀ ଇନ୍ସପେକ୍ଟର ହିସାବରେ କାମ କରୁଛନ୍ତି, ସେମାନେ ସମସ୍ତେ ହଉଛନ୍ତି ଓଡ଼ିଶାର। କିନ୍ତୁ ସେମାନଙ୍କର ଯୋଉ ଡକୁମେଣ୍ଟ ଦିଆଯାଇଛି, ସେ ଡକୁମେଣ୍ଟ ଗୁଡ଼ିକ ହଉଛି ଗାଜିଆବାଦ ଏବଂ ଗୋରଖପୁର ଡକୁମେଣ୍ଟ ଦିଆଯାଇଛି। ବିଶେଷ କରିକି ଏଠି କେତେ ଜାଲି କାଗଜପତ୍ର ଦିଆଯାଇଛି ତାକୁ ନେଇକି ଖୋଲତାଡ଼ କରାଯାଉଛି। ଫର୍ଜରୀ ଡକୁମେଣ୍ଟ ଏବଂ ତା ସହିତ ଯୋଉ କୁହାଯାଉଛି ଯୋଉ ଏକ୍ସପିରିଏନ୍ସ ସାର୍ଟିଫିକେଟ ଗୁଡ଼ିକ ଫେକ୍ ଆଉ ଫ୍ୟାବ୍ରିକେଟେଡ କରାଯାଇଛି, ତାକୁ ନେଇକି ଏବେ ସିବିଆଇ ଖୋଲତାଡ଼ କରୁଛି। ସିବିଆଇ ଜାଣିବା ପାଇଁ ଚାହୁଁଛି ଯେ କେବଳ ଏଇ 4-5 ଜଣ ଯୋଉମାନେ ରହିଲେ ସେମାନଙ୍କ ସହିତ ଚଞ୍ଚକତା କରି ବା ୟା ପଛରେ ଏମିତି କଣ ଲାଭ ପାଇଛନ୍ତି ଯୋଉଥିପାଇଁ କି ସେମାନଙ୍କର ପରମାନେଣ୍ଟ ଏଠି କରିଦିଆଗଲା। ୟା ପଛରେ ଯଦି ଗୋରଖପୁରର ଗାଜିଆବାଦର ଡକୁମେଣ୍ଟ କାରବାର ହେଇଛି, ଫେକ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ ବ୍ୟବହାର ହେଇଛି, କେବଳ ଏଇ 4-5 ଜଣ ନା ଯୋଉ 700 ଜଣ ରିକ୍ରୁଟମେଣ୍ଟ ହେଇଥିଲେ ତାକୁ ନେଇ କିଛି ବଡ ଘୋଟାଲା ରହିଛି କି?
ସୌଭାଗ୍ୟ, ଯୋଉ 2023ର 700 ପୋଷ୍ଟକୁ ନେଇକି ତନାଘନା ହେଉଛି, ସେ 700ରୁ କେତେ ପୋଷ୍ଟରେ କମ ସେ କମ ନିଯୁକ୍ତିରେ ହେରଫେର ହେଇଥିବା ନେଇ ସିବିଆଇ ଅନୁମାନ କରୁଛି?
ପ୍ରାଥମିକ ସ୍ତରରେ ଏଇ 4 ଜଣଙ୍କର ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଏମ୍ସରୁ ଗୋଟାଏ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ 700 ପୋଷ୍ଟ ଥିଲା, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଯୋଉ ଯୋଉମାନେ ଏ ଠିକା ସଂସ୍ଥା ପାଖରେ ରହିଥିଲେ ଏବଂ ଠିକା ସଂସ୍ଥା ଯୋଉ ଯୋଉମାନଙ୍କୁ ଏଠି ଏମ୍ପ୍ଲୟି ରଖିଥିଲା, ସେ ସମସ୍ତଙ୍କୁ ବର୍ତ୍ତମାନ ଗୋଟି ଗୋଟି କରି ଜେରା କରାଯିବ। ଝାଳ ବୁହା ଜେରା ପରେ ପୁରା ଜିନିଷ ସାମ୍ନାକୁ ଆସିବ। କେଉଁ ସରକାରୀ ଅଫିସର ଟଙ୍କା ଖାଇ ଟିଙ୍କ ଭଳି ଫୁଲିଥିଲେ, ସେମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ବିଶେଷ କରିକି ଯୋଉ ମାଷ୍ଟର ମାଇଣ୍ଡ କଥା କୁହନ୍ତୁ, ସେ ତ ଥିଲା third party agency. Third party ଏଜେନ୍ସିକୁ ବାଦ ଦେଲେ ଯୋଉମାନେ ଏଠି ପରମାନେଣ୍ଟ ଏମ୍ପ୍ଲୟି ହେଇଛନ୍ତି, ତାଙ୍କ କଜିନ ବ୍ରଦର କଥା କୁହନ୍ତୁ, ତାଙ୍କ ଭାଇ କଥା କୁହନ୍ତୁ, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ସେ ସମସ୍ତେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଠି ଯୋଉ ବଡ଼ ଦୁର୍ନୀତି ହେଇଥିଲା, ବାରମ୍ବାର ଏଠାରେ ଦୁର୍ନୀତିର ପିଟିସନ ପଡ଼ିଥିଲା, 27 ଜଣଙ୍କୁ ଜେରା ସରିଛି ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି, ଜଣେ ଅଭିଯୁକ୍ତଙ୍କ ନାଁରେ ମାମଲା ମଧ୍ୟ ହୋଇଛି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସିବିଆଇ ନିଜ ହେଫାଜତକୁ ନବ। ଏଥିରେ ଯୋଉ ବଡ଼ ଧରଣର ଗୋଟେ ଘୋଟାଲା ହେଇଥିଲା, ଏଥିରେ ଏମ୍ସର ରିକ୍ରୁଟମେଣ୍ଟ କମିଟି ମଧ୍ୟ ଥିଲା ବୋଲି କୁହାଯାଉଛନ୍ତି।
ନିହାତି ବଡ଼ ଧରଣର ଘୋଟାଲା କେମିତି ହେଇଛି ନିଯୁକ୍ତିରେ, ତାକୁ ନେଇକି ଏବେ ଝାଳ ବୁହା ଜେରା କରୁଛି ସିବିଆଇ।
ରିକ୍ରୁଟମେଣ୍ଟ କମିଟି ଏମ୍ସର କେମିତି ଜାଣିପାରିଲା ନାହିଁ ଯେ ଏମାନଙ୍କୁ ପରମାନେଣ୍ଟ।
ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ ଏମ୍ସ ପରିସରରୁ। ଏବଂ ଏମ୍ସରେ 2023ରେ 700 ପୋଷ୍ଟରେ ଯେଉଁ ପୋଷ୍ଟିଂ ହେଇଥିଲା, ନିଯୁକ୍ତି ହେଇଥିଲା, ସେ ନିଯୁକ୍ତିରେ ହେରଫେର ନେଇ ଆଜି ସିବିଆଇ ଭୁବନେଶ୍ୱର ଏମ୍ସରେ ପଶିଛି।